1000 ଟଙ୍କା ସରକାର ଦେଇଦେଲେ ଆମେ ବର୍ଷ ସାରା ବଞ୍ଚିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଆଜି ହେଉଛି ସଣ୍ଡେ। କାଲି ପ୍ରୋଗ୍ରାମ୍ ଥିଲା, ଟିକେ ଲେଟ୍ରେ ଉଠିବା ଆଜି ହେଲା। ଦୁଇଟି ପ୍ରୋଗ୍ରାମ୍ ଥିଲା କାଲି, ଚାଳିଶା ଦିନ ଥିଲା, ରାତିରେ ଭଜନ ମଧ୍ୟ ଥିଲା। ତେବେ ଏବେ ଟିକେ ଯାଉଛି ମାର୍କେଟିଂ କରିବାକୁ। ତେବେ ଆଜି ରବିବାର କ'ଣ ସବୁ ହେଉଛି ଆସନ୍ତୁ ଦେଖିବା।
ପ୍ରଥମେ ଆଜି ଏଇଠୁ ମଟନ୍ କିଣିଲୁ। ଆଜି ଭାରି ମନ ଥିଲା ମଟନ୍ ଖାଇବାର, ଚାଚାଙ୍କ କତିରୁ ଆଜି କିଣିଲୁ।
ସବୁ ଏରିଆ ଭୁଲିଗଲ। ତେବେ ମୁଁ ବଜାରରେ ଅଛି। ବଜାର ଆଇଲା ବେଳେ ମୋତେ ଟିକୁଲିଆକୁ ଡାକିଲେ। ଟିକୁଲିଆକୁ ତାଙ୍କ ଦୋକାନକୁ ଡାକିଛନ୍ତି। ଏଇ ଦୋକାନ, ସେଇଠି ତାଙ୍କର ପୁଅଟି ଅଛି ଆମର। ସେ ତାର ମୋର ଭିଡ଼ିଓ ବେଶୀ ଦେଖେ। ଯାହା ମୋର ସବୁ ଗୀତ ଆଉ ବ୍ଲଗ୍ ଚ୍ୟାନେଲର ସବୁ ଭିଡ଼ିଓ ସବୁ ଦେଖୁଛି। ତାକୁ ଟିକେ ଦେଖନ୍ତୁ, ଆଜି ମିଟ୍ କରନ୍ତୁ। ଆଉ କ'ଣ ଖବର କହ? ମୋ ଭିଡ଼ିଓ ସବୁ ଦେଖୁଛୁ ତ?
Yes.
ପାଠ ପଢ଼ାପଢ଼ି ଚାଲିଛି? କେଉଁଥିରେ ପଢ଼ିଲୁଣୁ?
Standard 1.
Standard 1, ଆଚ୍ଛା। ଆଉ ଭାଇ ତୋର?
ଭାଇ ଷ୍ଟାଣ୍ଡାର୍ଡ 6।
ଭାଇ ହେଇ ତାର ଏଠି ଅଛି, ଷ୍ଟାଣ୍ଡାର୍ଡ 6ରେ ପଢ଼ୁଛି। ଦୁଇ ଜଣ ଅଛନ୍ତି। ମୋ ଭିଡ଼ିଓ ଦେଖୁଛୁ ତ? ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ଗୀତ ଦେଖୁଛନ୍ତି। ଆଉ ଆଜି ସକାଳୁ କ'ଣ ଖାଇଛୁ?
ଆଜି ମୁଁ ଖାଇଲି ରୁଟି ଚା।
ରୁଟି ଚା ଖାଉଛୁ ତୁ? କଫି ସକାଳୁ ବାବୁ କଫି ଦେବ ହେଲା। ଠିକ୍ ଅଛି, ରହିଲି। ଆମର ଆଜ୍ଞା ଶୁଭ, ପୁପୁଲୁ ଆଉ କାର୍ତ୍ତିକ ଆସି ପହଞ୍ଚିଲାଣି। ଆଉ ଟିକେ। ଆଚ୍ଛା, ତମେ ତ ଆଗରୁ କହିଥିଲ, ତମ ନାଁ ସବୁ ବତେଇ ଦେଇଥିଲ। ତେବେ କୁହ, ଟ୍ୟୁସନ୍ ସାରିକି ଆଇଲ? ଆଉ କ'ଣ ଖବର କୁହ? ତାପରେ ଆମର ପୁପୁଲର ଜନ୍ମଦିନ କିଏ ସବୁ ଯାଇଥିଲ?
ମୁଁ ଯାଇଥିଲି।
କ'ଣ ସବୁ ଖିଆପିଆ ହେଲା?
କେକ୍ ଖାଇଲୁ, ପୁରୀ ତରକାରୀ, ଚକୋଲେଟ ଖାଇଲୁ।
ଆଚ୍ଛା।
ଚକୋଲେଟ ଏତେ ଦୁଷ୍ଟ, ଏତେ ଦୁଷ୍ଟ। ଖାଇ ଖାଇକି ପାଗଳ କରିଦବ।
ଆଚ୍ଛା।
ଖାଇ ଖାଇକି ତା ପରଦିନ ଖାଲି ଝାଡା ଗଲି।
କ'ଣ ତୁ ଆରେ ପୁପୁଲୁ, ତୁ ଏମିତିଆ ଖାଇବାକୁ ଦେଲୁ, ସେ ଝାଡ଼ା ଗଲା?
ଇଏ ମତେ ଏମିତିଆ ଖାଇବାକୁ ଦେଲା ଯେ ମୁଁ ପୁରା ଖାଇ ଖାଇ ଖାଇକି ତା ପରଦିନ ଖାଲି ହଗିଦେଲି।
ଆଚ୍ଛା, ଆଉ ତମ ମାସ୍କ ତାହେଲେ ଦିଦି କହିଛନ୍ତି ମାସ୍କ ପିନ୍ଧିକି ଆସିବ?
ହଁ।
ଆଚ୍ଛା।
ଖୋଲିଦେଲି ଆଉ। ଗଧିଆ ପାଗଳ।
ହଁ।
ସମସ୍ତଙ୍କୁ ନା ତୁ ନିଜେ
ଖୋଲିଲେ କ'ଣ ହବ? କିଛି ନାହିଁ।
ଦେବାବୁ।
ଠିକ ୟୁନିଟି ପାୱାର ଠିକ ଅଛି।
ଦେଖ।
ମନୋବଳ ଅଛି ମାନେ କିଛି କରୋନା କରିପାରିବନି, ଭୟ ନାହିଁ।
ଭାଇ ଦେବବାବୁ ଆମର ଆସି ପହଞ୍ଚିଲେଣି। ସେ
ମାସ୍କ ଦିଅ, ସରକାର କହୁଛନ୍ତି ମାସ୍କ ଦିଅ।
ଆଚ୍ଛା।
ମାସ୍କ ଦିଅ।
ଆଉ କ'ଣ ଦବ ଖବର?
ହଁ, ଆମର ମାସ୍କ ସବୁବେଳେ ପକେଟରେ, ଆମର ସବୁବେଳେ ପକେଟରେ ରହିଛି।
ସେଇଠି ସରକାର।
ଆଉ କ'ଣ ଖବର?
ପକେଟରେ ରହିଛି।
ଏଇଖା ବିଲ ବାଡ଼ି କାମ ଚାଲିଛି?
ବିଲବାଡ଼ି ତ ଫେର କହିଲାଣି ବର୍ଷା ହବ ଏଥର, ଭାସିଲା ଆଉ କଣ।
ଆଉ ତମର ଧାନ ସବୁ ଉଠେଇ ସାରିଲାଣି?
ହଁ, ଧାନ କୋଉଠି ଉଠିଲାଣି?
ଆଉ?
ସେ ତ ଭାସିଯିବ ବିଲରେ। ଟଙ୍କିକିଆ ଚାଉଳ ମିଳୁଛି ଏଇଖିଣି, ସରକାର ଦଉଛନ୍ତି, ଖାଇକି ଲୋକ ପୁରା ଜୋରଦାର ରହିଛନ୍ତି। ଆଉ ଧାନ ଭାସି ଯାଉ।
ଆଚ୍ଛା।
ହଁ, କଣ ଅଛି?
ଏକରେ ଆମର ରାଜନ ସାର୍ ଆସି ପହଞ୍ଚିଲେଣି।
ଧାନ ଭାସି
ଗାଧୁଆ ପାଧୁଆ କରି ସେ ଯେ ଚିତା ଚୈତନ ମାରି ପୁରା ବୋବାଲିଆ ଡ୍ରେସ୍ ଆସି ପହଞ୍ଚିଲେଣି। ସାର୍, କୁଆଡ଼େ ଯିବ?
କଣ କରିବା, କର୍ମ ମୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, କର୍ମ କରିନ ଫଳ ପାଇ ଅବଶ୍ୟ ପ୍ରାଣୀଟା ଭୁଞ୍ଜଇ।
ଆଚ୍ଛା।
ତେଣୁ ଇଏ ବୃତ୍ତି ପୋଷେ କୁଟୁମ୍ବ। ତେଣୁ କର୍ମ ଠାକୁର ସେବା ହେଉଛି ପ୍ରଥମ କର୍ତ୍ତବ୍ୟ। ଠାକୁରଙ୍କୁ ଡାକି ନିରାଶ୍ରମ ଜଗଦୀଶ ରଖି ହାତ ଟେକିଦେବ, ଚାଲିବ ଗାଡ଼ି। ଏବେ ଯୋଉ କରୁଣା ସମୟ ତ ଯୋଉ 2 ବର୍ଷ ହେଲା ହାତ ଟେକି ଦେଇଛୁ, ଆଉ କଣ? ଆମର ମାସ୍କ ନାହିଁ କି ଫାସ୍କ ନାହିଁ, କିଛି ନାହିଁ। ହଁ, ଆମେ ଚାଲିବୁ କରୁ, ଆମ ମନୋବଳ ଅଛି ସେଇ ଉପରେ।
ସେ ତ ଠାକୁର ଅଛନ୍ତି ଆଉ।
ଠାକୁର ଉପରେ ହାତ ଟେକି ଦେଇଛୁ, ନିରାଶ୍ରମ ଜଗଦୀଶ ରକ୍ଷମ।
ସବୁ ବାହାରକୁ ଆଉ। ଦେବୁନି, ପିଲାଙ୍କୁ ଚକୋଲେଟ୍ ଦିଅ। ଏଇ ବିగ్ ବବୁଲ ଖାଇବ? ବିగ్ ବବୁଲ ଖାଇବ? ବିగ్ ବବୁଲ ଦିଅ। ଦେବୁଞ୍ଜିଙ୍କ ଦୋକାନ ଏଇଖା ସେ ତ ପାନ ତାଙ୍କର ଭଙ୍ଗା ଭାଇ ଚଲେଇଛନ୍ତି। ଆମେ ତାଙ୍କରି ଦୋକାନ ଚକୋଲେଟ୍ ଆଣି ଖାଇବା ସବୁ।
କିଛି ନାହିଁ, ମନୋବଳ ଅଛି ତମେ।
ଦେବାଙ୍କର ମନ, ଦେବାଙ୍କର 50 ବର୍ଷ ହେଲାଣି, କିନ୍ତୁ ତାଙ୍କର ମନୋବଳ ପ୍ରବଳ।
ହଁ, ମନୋବଳ ଅଛି ଆମର ତ। ଆଉ କଣ, ଆମେ କଣ ଏଠି ଲକ୍ଷ ଲୋକ ଆଗରେ ଆମେ ଠିଆ ହେଇକି ଘଷାଘଷି ହଉଛୁ?
ହଁ।
ଆମେ ଗାଁରେ ଆମେ ଚଳୁଛୁ, ଆମର କିଛି ହବନି।
ଆମ ଗାଁରେ ଆମେ ଚଳିବୁ, ଆଉ ଚଳିବୁନି?
ଆମେ ଭାଇ ଚାଷୀ ଲୋକ, ଆମର କଣ ହବ?
ହଁ। କର୍ମ କରିବୁ, ଇଏ କରିବୁ।
କିଛି ହବନି। ହଁ, କର୍ମ କରିଚାଲିବୁ ଆମର।
ଆଉ କଣ ଏସିରେ ଆମେରିକା ଭଳିଆ ଶୋଉଛୁ ଆମେ ବସି ଆମର ହବ?
କଟକ ଭୁବନେଶ୍ୱର ଲୋକ ଯୋଉ ଏସିରେ ରହିଛନ୍ତି, ବଏଲର କୁକୁଡ଼ା ଆଉ ଦାନା ଖାଇ ବଏଲର କୁକୁଡ଼ା, ସେଇମାନଙ୍କୁ ଓମିକ୍ରନ ହଉଛି।
ଆଁ?
ଆମର ଏଠି କେତେ ଜଣଙ୍କୁ ହେଲାଣି ଓମିକ୍ରନ?
ଆଚ୍ଛା।
କେତେ ଜଣଙ୍କୁ କରୋନା ହେଲାଣି? କେତେ ଜଣ ଲୋକ ମଲେଣି? ଆଖପାଖ ଅଞ୍ଚଳରେ ତ କୋଉଠି ଗୋଟାଏ କେହି ମରିନାହାନ୍ତି।
ନା, ଠିକ କହିଛ ବାବୁ।
ହଁ, ସରକାର କହୁଛନ୍ତି, ଆମେ ତାଙ୍କ କଥା ମାନିବୁ। ସବୁ କଥା ତ ସରକାରଙ୍କର ମାନିଛୁ, ଆଉ କଣ? ହଁ, 1000 ଟଙ୍କା ସରକାର ଦେଇଦେଲେ ଆମେ ବର୍ଷ ସାରା ବଞ୍ଚିଲୁ।
ହଁ।
3000 ମୋଦି ଦେଲେ ଆମେ ତାକୁ ବର୍ଷ ସାରା ଖାଇ ବଞ୍ଚିଲୁ। ଟଙ୍କିକିଆ ଚାଉଳ ଦେଲେ ଆମେ ବର୍ଷ ସାରା ଖାଇ ବଞ୍ଚିଲୁ।
ଆଚ୍ଛା।
ଆଉ ଧାନ ଭାସି ଯାଉ, କଣ ଅଛି?
କିଛି ଅସୁବିଧା ନାହିଁ। କେଇ ଜଣ ସରକାରୀ ବାବୁ ମାନେ ଆସିକିରି ବିଲ ଦେହରେ କାଦୁଅ ଦେହରେ ପଶିକିରି ଧାନ ଯଦି କାଟିକିରି ଆମ ଅମଳ କରି ଦିଅନ୍ତେ, ଆମେ ଜାଣନ୍ତୁ ହଁ କଣ ଗୋଟା କରୁଛନ୍ତି ଦେଶରେ, ଚାଷୀ କୂଳକୁ ବଞ୍ଚେଇ ରଖୁଛନ୍ତି। 1000 ଟଙ୍କାରେ, 2000 ଟଙ୍କାରେ, 3000 ଟଙ୍କାରେ କେତେ ଦିନ ଚାଷୀ ବଞ୍ଚିବେ?
ହଁ ନା, ଦେବାକୁ ଯାହା କହୁଛନ୍ତି ଠିକ କହୁଛନ୍ତି। 1000 ଟଙ୍କା ଦେଲେ କ'ଣ ଆମ ପରିବାର ଗୋଟେ 15 ଦିନ ଚଳିବ?
15 ଦିନ ହାଟ ସଉଦାକୁ ଅଣ୍ଟୁନି। 500 ଟଙ୍କା ଭଙ୍ଗେଇଲେ।
ଆଚ୍ଛା, ପିଲା ଆସ। ହଁ।
ପରିବା ତ
ମୂଲିଆ ମଜୁରୀ ଆସିକି 400 500 ହେଲାଣି। ଆଉ ଚାଷୀ କଣ ବଞ୍ଚିବେ? ଗାଡି ଖର୍ଚ୍ଚ ଯୋଉ ଚାଷୀ ଯୋଉ ଚାଷ କରୁଛନ୍ତି, ଯୋଉ ଗାଡି ଖର୍ଚ୍ଚ, ନିଜ ମୂଲିଆ ମଜୁରୀ ପକେଇ ନିଜେ ଖଟି କି ଧାନ ଅମଳ କରି କଣ ବଞ୍ଚେଇବେ?
ତେଲ ଲିଟର ସୋରିଷ ତେଲ 200 ହେଲାଣି।
ସୋରିଷ ତେଲ ଲିଟରଟା 200 ଟଙ୍କା।
ନେତା ତ 5 ବର୍ଷ
ଏଠି ଦି ଯୋଡ଼ି ଆମର ବାଇନ ଲଖି ଦେଖନ୍ତୁ, ସେ ବାଇନ ତାର ଆଙ୍ଗୁଠି ଦେଖି ଦେଖି ଆଇଲାଣି। ବବୁଲ ଖାଇବ, ଗିଳିବନି ତାକୁ, ଜାଣିଛ ତ? ଏବେ ବାଏ, ତମ ଘରୁ ଯାଅ।
ଆଉ ତ ଯାହା କହିବା କଥା ଆମେ କହିଦେଇଛୁ।
ଆଉ କହିନ ତ ଚ୍ୟାନେଲ ସବସ୍କ୍ରାଇବ ବିଷୟରେ କହିନ।
କହିଲୁ, ସେଇ କଥା କହିଲୁ, ଚ୍ୟାନେଲ ସବସ୍କ୍ରାଇବ କରନା।
ହଁ, ତେବେ ଗାଧୁଆ ପାଧୁଆ ଏବେ ହେଇଯାଇଛି। ସେକରେ ମଟନ୍ ତରକାରୀ ଆମର ହେଇଗଲାଣି, ବଢ଼ା ବଢ଼ି ଆରମ୍ଭ ଉପରେ। ତେବେ ଟିକେ କ୍ଷଣା ଟିକେ ଖାଇଦେବା। ଆଜି ତରକାରୀ ବହୁତ ଦିନ ପରେ ମଟନ୍ଟା ଖିଆ ହେବ। ତେବେ କେମିତିଆ କ'ଣ ହେଇଛି ଦେଖିବା। ତେବେ ଏବେ ଖାଇବା ହେବ। ତେବେ ଗୁଡି ଆଜି ଗାଧେଇ ନେଇ ଯାକେ, ତେଣୁକରି ଆଜି ମୋ ସାଙ୍ଗରେ ଖାଇପାରିବନି, ସେ ତା ମା ସାଙ୍ଗରେ ଖାଇବ। ତେବେ ମୁଁ ଏବେ ବସି ଖାଇବାକୁ ଯାଉଛି। ମୋର ଆଜି ଭାତ, ମଟନ୍ ତରକାରୀ ଆଉ କାକୁଡ଼ି ସାଲାଡ଼, ଏଇ ତିନିଟାକୁ ଲାଗି ଖାଇବା ଆଜି। ବଢ଼ିଆ ଅଛି। ବୋବାଲିଆ ପ୍ରଥମଟା କଲିଜା ପଇଲା, ବଢ଼ିଆ ଲାଗୁଛି। ତରକାରୀଟା ବୋବାଲ ଟେଷ୍ଟ ହେଇଛି। ଗୁଡି ତାର ଗାଧେଇକି ଆସି ପହଞ୍ଚି ଯାଇଛି। ତାର ଆଜି ହାତରେ ଖାଇଲାଣି। ଆଜି ସେ ତାର ହାତରେ ଖାଉଛି। ତାର ମଟନ କାଢ଼ି ଦେଇଛି। ଖା, ପାଟିରେ ଆଣି ଖା, ଧରି ଖାଉନୁ, ତାତିଛି, ଥଣ୍ଡା ହେଇଗଲାଣି ବା। ସେ ଖାଇପାରୁନି ଆଉ ହାତରେ ଭଲ ଖାଇ ଶିଖିନି। ଏଇ ଦେଖାଯାଉ ସେ ଖାଇପାରୁଛି କି ନାହିଁ। ଟିକେ ଟିକେ ଆଣୁଛି, ଖାଉଛି। ଆଉ ଟିକେ ହାତରେ ଧରି ଭଲ ଖାଉନୁ। ଆଜି ହାତରେ ବସି ଖାଇଲାଣି ମ୍ୟାଡ଼ାମ୍। ହଁ, ସେମିତି ଖା। ହଁ, କ'ଣ ହେଉଛି? ପଇଲା? ହଁ, ପଇଲା ପଇଲା, ଖା। କେମିତି ଲାଗୁଛି ଗୁଡ଼ି? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ବିଲେଇ ଆମର ଆଉଛି, ଗୁଡ଼ି ତାକୁ ଦଉଛି ଖାଇବାକୁ।
ସେ ମୋ ବିଲେଇ।
ମ୍ୟାଉଁ।
ନେ, ନେ ଖା।
ନେ।
ଏ ନେ।
ଫେର ଆଇଲା।
ଏବେ ସଂନ୍ଧ୍ୟାରେ ଆମେ ଟିକେ ଆସିଛୁ ମହାବୀର ମନ୍ଦିର। ଏଠି କିନା ଆଳତି ଚାଲିଛି। ଆଳତି ଦେଖି ଆମେ ଯିବୁ ଟିକେ ପାର୍କ ବୁଲିବାକୁ। ଅସୁରେଶ୍ୱର ହେଇଛି ଆମର।
ତେବେ ଏବେ ଆସି ଆମେ ପହଞ୍ଚି ଯାଇଛୁ ଅସୁରେଶ୍ୱର। ଆମର ଗୋଟେ ନୂଆ ପାର୍କ ହେଇଛି, ସେଇଠି ଆମେ ଟିକେ ବୁଲିବାକୁ ଯାଇଛୁ। ଗୁଡିର, ମୋର, ତା ମାଆର। ବଢ଼ିଆ ପାର୍କ, ଛୋଟିଆ ପାର୍କ, ବଢ଼ିଆ ପାର୍କ ହେଇଛି। ଏଠି ବସ୍ ବି ଗଲାଣି ରାସ୍ତାରେ।
ଏଇଠି ଗୁପଚୁପ ଦୋକାନ ଆଉ ଝାଲମୁଢ଼ି ଦୋକାନ ମଧ୍ୟ ପଡ଼ିଛି। ଗୁଡି କହିଲା ପ୍ରଥମେ ଆଗେ ଗୁପଚୁପ ଖାଇବ, ତାପରେ ପାର୍କକୁ ଯିବ। ତେଣୁ ଆମେ ଟିକେ ଟିକେ ଗୁପଚୁପ ଖାଇଦେଲୁ।
ଜୟ ଜଗନ୍ନାଥ। ଗୁଡି ତାର ଡେଇଁଲାଣି ଯାଇକି କୋଉଥିରେ ଖେଳିବ। ଗୁଡି, କୁଆଡ଼େ ଯାଉଛୁ? ଗୁଡି ତାର ଖେଳିଲାଣି, କୋଉଥିରେ କୋଉଠି ଯାଇ ଖେଳିବ, କାହା ସାଙ୍ଗରେ। ପିଲା ସବୁ ଆସି ଖେଳୁଛନ୍ତି। ବଢ଼ିଆ ପାର୍କଟେ ହେଇଛି ଆମର। ଏଠି ଗୌରୀ ଶଙ୍କରଙ୍କର ପ୍ରତିମୂର୍ତ୍ତି। ଗୁଡି, କ'ଣ ଏକ୍ସରସାଇଜ କରିବୁ ତୁ? ହଁ, ଗୁଡି ତାର ଏକ୍ସରସାଇଜ କଲାଣି ଆଉ।
ଏବେ ଗୁଡ଼ି ଆମର ଝୁଲଣ ଖେଳିଲାଣି, ଯାହା ତାର ମନ ପୂରଣ ହେଇଯାଇଛି, ମନ ବାଞ୍ଛା।
ତେବେ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ସବୁ ପାର୍କରେ ଖେଳିବା ପାଇଁ ପିଲାଙ୍କର ଅଛି, ସମସ୍ତେ ବସିବାକୁ ଅଛି, ଲାଇଟ୍ ବଢ଼ିଆ ଅଛି, ମୋବାଇଲ ଲାଗୁଛି। କେବେ ଆସନ୍ତୁ ଆମର ଅସୁରେଶ୍ୱର ନାଳବନ୍ଧରେ ଆମର ହେଇଛି ଏଇଟା। ନାଳବନ୍ଧ ନଈ, ନାଳବନ୍ଧ ଆଉ ନଈ ମଝିରେ ବଢ଼ିଆ ଜାଗାଟି। ଗୋଟିଏ ପାର୍କ ଭଲ ଲାଗିଲା ବୁଲିବାକୁ?
ଭଲ, ବହୁତ।
ବହୁତ ଭଲ। କ'ଣ ସବୁ ଆଜି ଖେଳିଲୁ ଏଠି? ନହେଲେ ଲେଟ୍ ହେଲାଣି, ପଳେଇବା, ସେମାନେ ଖେଳୁଛନ୍ତି। ହଁ।
ବାଘ ଉପରେ ବସିଲି।
ଆଉ ଯୋଉ ଝୁଲଣ ଖେଳୁଥିଲୁ?
ହଁ, ଝୁଲଣ ଖେଳୁଥିଲି।
କେମିତି ଲାଗିଲା ତୋତେ?
ଭଲ।
ଭଲ ଲାଗିଲା?
ଲୋକ ଆସିକି ଝୁଲଣ ଖେଳୁଛନ୍ତି।
ସବୁ ଲୋକ ଆସି ଝୁଲଣ ଖେଳୁଛନ୍ତି। ଆଚ୍ଛା, ହଁ, ସମସ୍ତଙ୍କ ପାଇଁ ହେଇଯିବ। ହଁ, ଏ ଦେଖନ୍ତୁ, ଲାଷ୍ଟ ଦେଖେଇ ଦେଉଛି। ଆମେ ଏଥର ଘରକୁ ଯିବା।
ତେବେ ଶେଷରେ ଆମର ଝାଲମୁଢ଼ି ଆମର ନେଲୁ। ଝାଲମୁଢ଼ି ନୁହଁ, ଯେଉଁ ମଟର, ସୋଲା, ବାଦାମ ଫାଦାମ ପକାଇ ନେଲୁ। ଗୁଡ଼ି ତାର ନଳି କ'ଣ ସେ ପ୍ୟାକେଟ୍ ନଳି ନେଲା ଆଉ ମଟର ମଧ୍ୟ ନେଲା। ତେବେ ଏବେ ମୁଁ ଟିକେ ଉତ୍ତମ ଦୋକାନରେ, ତା ଦୋକାନରେ ଟିକେ ମିଠା ନେବା, ଛେନାପୋଡ଼ ଟିକେ ନେଇକି ଯିବୁ ଆଜି ଘରକୁ।
ଗୁଡି କ'ଣ କହୁଛି, ବରା ଫରା ନେବ, ବରା ତରକାରୀ ତମର ଟିକେ ଖାଇବ।
ଏଇଠି ଉତ୍ତମ ତାର ପିଆଜି ପକଉଛି କିଣା। ତାର ବେପାର ଆଜି ବୋବାଲ। 7ଟା ବାଜିଲାଣି, ତଥାପି ବେପାର ତାର ବୋବାଲ ଚାଲିଛି। ଆମେ ଏଠୁ ପୋଡ଼ ନେବା ଟିକେ। ଦେଖନ୍ତୁ, ଭେରାଇଟି ଭେରାଇଟି ଆଇଟମ୍ ସବୁ ମିଠାର ଏଇକରେ ସବୁ ଖାଉଛନ୍ତି। ଏକରେ ବୋବାଲିଆ ଲଡ଼ୁ ଥୁଆ ହେଇଛି। ଏଠି ସବୁ ସନ୍ଦେଶ ସବୁ ଥୁଆ ହେଇଛି। ବଢ଼ିଆ ତାର ସବୁ ଟେଷ୍ଟ। ସେ ତାର ରୋଲ୍ ବନେଇବା ଆରମ୍ଭ କରିଛି। ଆମ ଗୁଡିର ତା ମାର ଖାଇବ ରୋଲ୍ ଟିକେ। ପକୋଡ଼ା ଫକୋଡ଼ା ତାର ସରିଯାଇଲାଣି। କ'ଣ ସୂର୍ୟା, କେମିତି କ'ଣ ଚାଲିଛି ତୋ ଦୋକାନ କହ? ଭଲ ଚାଲିଛି। ଆଜି ବେପାର ଭଲ ତ? ଆଜି ରବିବାର, ତାର ବେପାର ଆଜି ନାଚା ହେଇଛି। ଆଉ ସବୁ ସରିଲାଣି। ହଁ, ଆଜି ରବିବାର, ତାର ବାର ଭଲ। ତେବେ ଏଇଖା ରୋଲ୍ ସେମାନେ ଖାଉଛନ୍ତି। ଗୁଡି ତାର କାଗଜ କାଢ଼ି ଫୋପାଡ଼ିଛି। ଏଠି ତାଙ୍କର ପକୋଡ଼ା ମଗା ହେଇଯାଇଛି ମଧ୍ୟ। ଏଇଟା ମା ଝିଅ ତାଙ୍କର ପକୋଡ଼ା ଖାଇଲେଣି। ଗୁଡି, କେମିତି ଲାଗୁଛି? ଟେଷ୍ଟି। ସୂର୍ଯ୍ୟର ଆମ ବଜାର ସବୁଠୁ ବେପାର ବେଶୀ। ଦେଖ, ତା ଦୋକାନଟା ପୁରା ସଫା ସୁତୁରା, ସଫା ସୁତୁରା, ସେଥିଲାଗି ଆସି ଖାଇବାକୁ ମଜା ଲାଗେ। ତାର ଯାହା ବି କରେ, ଚାଉମିନ କରୁ, ପକୋଡ଼ା କରୁ, ରୋଲ୍ କରୁ, ସବୁ ଭଲ। ସଇଲାଣି ସବୁ। ଆମେ ଏখাନେ 8ଟା ପାଖାପାଖି ଆସି ପହଞ୍ଚୁ। ସବୁ ଧୀରେ ଧୀରେ ତାର ସଇଲାଣି। ଏখাନେ ଇଏ କ'ଣ ବନା ହବ? ପକୋଡ଼ା। ପକୋଡ଼ା ପକୋଡ଼ା ପଡ଼ି ଚାଲିଛି ଏଠି। ତେବେ ଶେଷରେ ଆମେ ବଗ ଦୋକାନ ଆସି ପହଞ୍ଚୁ। ବଗ ତାର ପାନ ଭାଙ୍ଗା ଚଲାଇଛି। ମୁଁ ଟିକେ ଚକୋଲେଟ୍ ନେଲି, ତାହେଲେ ଆଲପେନଲିବ୍ ଆଉ କଦଳୀ ଟିକେ ନିଆହେଲା। ଗୁଡି ତାର ବହିଛି ଚକୋଲେଟ୍ ଖାଇବ ବୋଲି। ଏଠି ସବୁ କଦଳୀ ଫଦଳୀ ଟଙ୍ଗା ହେଇଛି। ମୁଁ ତାଠୁ କଦଳୀ ନେଇଗଲି। ତେବେ ଆଜିର ବ୍ଲଗ୍କୁ ଏଇଠି ମୁଁ ଶେଷ କରୁଛି ବଗ ଦୋକାନରେ। ଆପୁକୁ ଖୋଜୁଥିଲି, ଆପୁ ଦୋକାନ କ'ଣ ଆସିନି ତା ଦୋକାନକୁ। ତେବେ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ତେବେ ଯେଉଁମାନେ ନୂଆ ଅଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।